ଜୟ ଜଗନ୍ନାଥ, ନମସ୍କାର। ଆଜି ପବିତ୍ର ରଥଯାତ୍ରାରେ ଆମେ ଆଜି ଯାଉଛୁ। ଜଟିଆ ସାର୍ ଅଛନ୍ତି ମୋ ପାଖରେ, ରବି ସାର୍ ଅଛନ୍ତି। ଆମେ ତିନି ଜଣ ଯାଉଛୁ ଆଜି ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ରଥ ଦର୍ଶନ ପାଇଁ। ତେଣୁ
ଯୋଉଟା ଆମର ତୁଳସୀ କ୍ଷେତ୍ର, ଶ୍ରୀକ୍ଷେତ୍ର ତ କାଳିଆ, ତୁଳସୀ କ୍ଷେତ୍ରରେ ବଳିଆ। ଆଉ କାଳିଆ କତିକି ତ ଯାଇପାରିଲୁନି, ଡୋରି ଲାଗିଲାନି। ତା ବଡ ଭାଇ କତିକି ଡୋରି ଲାଗିଛି, ଯାଉଛୁ। ଜୟ ଜଗନ୍ନାଥ ସ୍ୱାମୀ କି ଧ୍ୟାନ କରି ବୋଲାନ୍ଦେ ହରି।
ତେଣୁ ନିଶ୍ଚିନ୍ତ ଆଜି ହେଉଛି ଗୋଟେ ସୁନ୍ଦର ଦିନ, ଯେଉଁଦିନ ସବୁ ବିଶ୍ୱବାସୀଙ୍କର ଆଖି ଥାଏ ପୁରୀ ମନ୍ଦିର ଉପରେ। ଜଗତନାଥ ଜଗନ୍ନାଥଙ୍କର ରଥ ଯେତେବେଳେ ଗଡ଼ିବ, ସେତେବେଳେ ସମସ୍ତଙ୍କ ହୃଦୟରୁ ବାହାରି ଆସିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ହୋଇ ଉଠିବ ସମ୍ପୂର୍ଣ୍ଣ ବିଶ୍ୱ। ତେଣୁ ଆଜି ହେଉଛି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମକୁ ଡୋରି ଲାଗିଛି, ଯାଉଛୁ ବର୍ତ୍ତମାନ ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ା। ତେଣୁ ନିଶ୍ଚିନ୍ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଳଦେବଜୀଉ ମନ୍ଦିରରେ ରଥ କେମିତି ପାଳନ ହେଉଛି, ରଥଯାତ୍ରା, ଆଗକୁ ଭିଡ଼ିଓରେ ଆପଣମାନେ ନିଶ୍ଚିନ୍ତ ଯୋଡ଼ି ହେଇକି ରହିଥାନ୍ତୁ। ପହଞ୍ଚିଗଲୁ ବଳଦେବଜୀଉ ମନ୍ଦିର ବଡ଼ ଦାଣ୍ଡରେ। ଭିଡ଼ ଲାଗିଛି, ବର୍ଷା ଚାଲିଛି। ପ୍ରବଳ ବର୍ଷା, ଆଉ ବର୍ଷା ପାଇଁ ବର୍ତ୍ତମାନ ମୁଣ୍ଡରେ ଆମେ ଜରି ପୁରେଇ ଦେଇଛୁ। ରବି ସାର୍ କୁଆଡ଼େ ଗଲ? ରବି ସାର୍ ଏକାଥରେ ଟୋପି ଉପରେ ଜରି ପୁରେଇ ଦେଇଛନ୍ତି।
ରଥ ଆଣ, ପ୍ରଭୁଙ୍କ ରଥ।
ତେଣୁ ବର୍ତ୍ତମାନ ପହଞ୍ଚିଗଲୁ ରଥ ଆଗରେ, ରଥ ସମ୍ମୁଖରେ, ମନ୍ଦିର ସମ୍ମୁଖ।
ଭଲ ଦେଖାଯାଉଛି ପ୍ରଭୁଙ୍କର।
ବଳଦେବଜୀଙ୍କର ରଥ। ଏଠାରେ ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ ଠିକ୍ ସନ୍ଧ୍ୟା 5 ଘଟିକାରେ। ପ୍ରବଳ ବର୍ଷା, କିନ୍ତୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଜଗତରନାଥ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ରଙ୍କର ବର୍ତ୍ତମାନ ରଥ ଏଠି ଦଣ୍ଡାୟମାନ। ରଥ ଉପରକୁ ପ୍ରଭୁ ବଳଭଦ୍ର ପହଣ୍ଡି ବିଜେ କରି କରି ଆସିବେ। ଏବେ ରଥ ଟଣା ଆରମ୍ଭ ହେବ, ସେଥିପାଇଁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ।
ସାର୍ ସେପଟେ ଭୋଗ କିଣିକି ଆଗରେ ଅପେକ୍ଷା କରୁଛନ୍ତି, ଆମେ ବର୍ତ୍ତମାନ ଚାଲିଲୁ। ତଥାପି ରଥ ଟଣା ହେବା ପାଇଁ ଆହୁରି କିଛି ସମୟ ବାକି ଅଛି। ପ୍ରବଳ ଭିଡ଼। ଚାଲିବୁ। ବର୍ତ୍ତମାନ ଭୋଗ ହେଲା, ଭୋଗ କଲୁ। ଆଉ ଭୋଗ କଲା ପରେ ବର୍ତ୍ତମାନ ବାହାରିଲୁ, ଟିକେ ବାହାରକୁ ବାହାରିଯିବୁ, କାହିଁକିନା ପ୍ରବଳ ଭିଡ଼। ଆଉ ଭିଡ଼ ମଧ୍ୟରେ ଆହୁରି ଲାଗିବ ସମୟ, ଆହୁରି କିଛି ସମୟ ଲାଗିବ। ପ୍ରଭୁଙ୍କର ନୀତିକାନ୍ତି ଯାହା ସବୁ ଅଛି।
ନୀତିକାନ୍ତି ଅଲଗା, ବଳୁଆ ଅଲଗା।
ନିହାତି ପ୍ରବଳ ଲୋକମାନଙ୍କର ମଧ୍ୟ ଭିଡ଼ ହେଇଛି।
ଜମି ଚାଲିଲାଣି, ବଢି ଚାଲିଲାଣି।
ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ ହେଇଛି। ଧୀରେ ଧୀରେ ରଥ ପାଖରୁ ଦୂରେଇ ଦୂରେଇ ଆସୁଛୁ। ଯାତ୍ରୀ ନିବାସ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଶୁଭ ଦିନରେ ଏ ବେଳାଟି ଆମ ପାଇଁ ଭଲ ରହିଲା। ରଥ ଟାଣିଲୁ, ଦର୍ଶନ ହେଲା। ଆଉ ସେଠି ଟିକେ ମାନେ ଭିଡ଼ ପ୍ରବଳ ଥିଲା, ଯୋଉଥିପାଇଁ ଆମେ ଆଉ ସେଠି ଭିଡ଼ିଓ
ରଥ ଟଣାଟା ଆପଣଙ୍କୁ ଦେଖେଇ ପାଇଲୁନି।
ନା, ସେଠି
ଆମେ ସେଥିପାଇଁ ଦୁଃଖିତ।
ନାଇଁ, ସେଠି ଭିଡ଼ିଓ କରି ହେଇନଥାନ୍ତା।
ନିଜେ କିନ୍ତୁ ଟାଣିଲୁ।
କାରଣ ଯେଉଁଭଳି ପରିସ୍ଥିତିରେ ସେଠି ଭିଡ଼ ଥିଲା, ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତଥାପି ଭିଡ଼ ପ୍ରବଳ। ତେଣୁ ନିହାତି ଆପଣମାନଙ୍କର ହୃଦୟରେ ଏମିତି ଜଗନ୍ନାଥ ଭକ୍ତି ରହିଥାଉ, ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ନିହାତି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କର ମତାମତ ଦେବେ। ନିହାତି ଗୋଟାଏ ସ୍ୱରରେ କହିବା, ଜୟ
ଜଗନ୍ନାଥ।